ଖବରକାଗଜରେ ଖାଉଥିଲେ ସାବଧାନ! ଖବରକାଗଜରେ ଖାଉଥିଲେ ହେବ ଏହି ରୋଗ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ହେଉ କିମ୍ବା ଟ୍ରେନ୍ ବସ୍ରେ ମିଳୁଥିବା ଖାଦ୍ୟ, ପାଖରେ ପ୍ଲେଟ୍ ନଥିଲେ ଦୋକାନୀ ଖବରକାଗଜରେ ଖାଇବା ଗୁଡ଼ାଇ ଦେଉଛନ୍ତି। ଆଉ ଲୋକେ ଏହି ଖାଦ୍ୟକୁ ବଡ଼ ଆନନ୍ଦ ସହ ଖାଉଛନ୍ତି। ଚଣା ମସଲା, ଚିନାବାଦାମ, ତେଲ ଭାଜି ଏବଂ ଅନ୍ୟାନ୍ୟ ଖାଇବା ଏଥିରେ ସାମିଲ ରହିଛି। ଭୋକ ମେଣ୍ଟାଇବା ସଙ୍ଗେ ସଙ୍ଗେ ଚଟାପଟ ଖାଇବାର ମଜା ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଦିଏ ନାହିଁ। କିନ୍ତୁ ଏହି ଅବହେଳା ଆପଣଙ୍କୁ କେତେ ବଡ଼ ବିପଦ ଆଡ଼କୁ ଭିଡ଼ି ନେବ ଜାଣିଛନ୍ତି କି? ଖବରକାଗଜରେ ଏଭଳି ଅନେକ ହାନିକାରକ ରାସାୟନିକ ଏବଂ ସାହି ରହିଥାଏ, ଯାହା ଆପଣଙ୍କ ଶରୀରକୁ ବିପଦ ଆଡ଼କୁ ଠେଲିଦିଏ। ଯଦି ଆପଣ ପେପର ଉପରେ ଖାଦ୍ୟ ରଖି ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଏହାଦ୍ୱାରା କେଉଁ କେଉଁ ରୋଗକୁ ଆପଣ ନିମନ୍ତ୍ରଣ ଦେଉଛନ୍ତି। ଖବରକାଗଜର ସାହିରେ ଅନେକ ହାନିକାରକ ରାସାୟନିକ, ଯେଉଁଭଳି ଆଇସୋବ୍ୟୁଟାଇଲ୍ ଫ୍ଥାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଟାଇଲ୍ ଭଳି ଅନେକ କ୍ଷତିକାରକ ରହିଛି। ଯେତେବେଳେ ଆମେ ଗରମାଗରମ ଖାଇବା ପେପର ଉପରେ ରଖୁ, ଖାଇବା କାଗଜ ସହ ଚିପକିଯାଏ, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇବାର ବାଟ ଖୋଲିଦିଏ। ଏହି କେମିକାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଟାଣି ଆଣେ। ସେଥିପାଇଁ ଗରମ ଖାଦ୍ୟ ଖବରକାଗଜରେ ରଖି ଖାଇବାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ, ନଚେତ୍ କ୍ୟାନ୍ସର ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନ୍ୟୁଜ୍ ପେପରରେ ଖାଦ୍ୟ ଗୁଡ଼ାଇ ଖାଇଲେ ପାଚନ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ। କାଗଜର ସାହିରେ ଥିବା ରାସାୟନିକ ପେଟକୁ ଯାଇ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରେ, ଯେଉଁଥିରେ ପେଟରେ ଜ୍ୱଳନ, ଏସିଡ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଏ। ତେଣୁ ପେଟ ଜନିତ ସମସ୍ୟାରୁ ଯଦି ଦୂରେଇ ରହିବାକୁ ଚାହାନ୍ତି, ତାହେଲେ ଖବରକାଗଜରେ ଖାଦ୍ୟ ଢାଳି ଖାଇବାକୁ କରନ୍ତୁ ନା। ସାହିରେ ଆଇସୋପ୍ରୋପାଇଲ୍ ଆଲକୋହଲ, ପଲିଥିନରେ ଗ୍ଲାଇକୋଲ ଭଳି କେମିକାଲ ବ୍ୟବହାର କରାଯାଏ। ଏହି ବିଷାକ୍ତ ପଦାର୍ଥ ଖାଦ୍ୟରେ ମିଶି ଶରୀର ଭିତରକୁ ଯାଏ ଏବଂ ହରମୋନକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ଶରୀରର ବିଭିନ୍ନ ହରମୋନ, ଥାଇରଏଡ୍, ଇନ୍ସୁଲିନ୍, ଏଷ୍ଟ୍ରୋଜେନ୍ ଆଦି ବିଗିଡ଼ିବାର ସମ୍ଭାବନା ରହିଥାଏ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଖବରକାଗଜରେ ଗୁଡ଼ାଇ ହୋଇଥିବା ଖାଦ୍ୟ ଖାଆନ୍ତି, ତେବେ ଖୁବ୍ କମ୍ ଦିନ ଭିତରେ ଦୃଷ୍ଟିଶକ୍ତି ହରାଇବାର ସମସ୍ୟା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଖାସ୍ କରି ବୃଦ୍ଧ ବ୍ୟକ୍ତି ଏବଂ ଶିଶୁଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।